ଆସିଗଲୁ ପାଠ ପଢ଼ିକି। ଦେଖନ୍ତୁ, ଆସିଗଲୁ ପାଠ ପଢ଼ି, ଯାଉଛୁ ଏବେ ଘରକୁ। ବାଡ଼େଇବି ଧନ। ଆରେ, ସେ ଫୁଲ ନେଇକି କ'ଣ କରିବୁ? ଡାଳ, ସେ ଡାଳ ବଞ୍ଚିବନି। ଆସ, ଚାଲନ୍ତୁ। ସ୍କୁଲ ଛୁଟି ହେଲା, ଆମେ ଆସିଲୁ।
ତାକୁ ସ୍କୁଲକୁ ନେବାକୁ ଆସିଥିଲି। ତ ସ୍କୁଲ ଛୁଟି ହେଉଛି 4ଟାରେ। ମୋତେ ଘର ପାଖରୁ ଆସିଲା ବେଳକୁ ପୁରା ଅଧଘଣ୍ଟେ ଲାଗୁଛି। ଆସିବା ଅଧଘଣ୍ଟେ, ଯିବା ଅଧଘଣ୍ଟେ। ତାକୁ ନେଇକି ସ୍କୁଲରୁ ମୁଁ ଚାଲିଛି ଘରକୁ। ଚାଲନ୍ତୁ, ତାପରେ ଦେଖାଉଛି ମୁଁ କ'ଣ କ'ଣ କରୁଛି ଘରେ ଯାଇକି।
ଓହୋ, ଏବେ ଆସିକି ପହଞ୍ଚିଲୁ। ଝାଳ ନାଳ ପୁରା ଆଣ୍ଠିଏ। ଓହ, ପୁରା ଅଧଘଣ୍ଟା, ମାନେ ମୋତେ ଗୋଟେ ଘଣ୍ଟା ଲାଗୁଛି, ମୋତେ ଗୋଟେ ଘଣ୍ଟା ଲାଗୁଛି ପୁରା। ଫ୍ୟାନ୍ ପାଖରେ ଟିକେ ବସିଛି, ଆଗ ବସି ସାରେ, ତାପରେ ଯିବି। ସେ ଧୁଆ ଧୁଇ ହେବ, ମୁଁ ଗୋଡ଼ ହାତ ଧୁଆ ଧୋଇବି, ତାପରେ ତାକୁ ଖାଇବାକୁ ଦେବି। ସ୍କୁଲଟା ଟିକେ ବାଟ ଟିକେ ଅଧିକା ହେଇଯାଉଛି ତ, ସେଥିପାଇଁ ମୋତେ ଟିକେ ଭାରି ଅସୁବିଧା ହେଉଛି। ପୁଅ ଗଲାବେଳକୁ ପଳଉଛି, ବାବାଙ୍କ ସାଙ୍ଗରେ ଗାଡ଼ିରେ ପଳଉଛି। ଆସିଲା ବେଳକୁ ସେ ଚାଲିକି ଆସୁଛି, ମୋତେ ଦୁଇଥର ଚାଲିବାକୁ ପଡ଼ୁଛି। ଥରେ ଚାଲିକି ଯାଉଛି, ଥରେ ଚାଲିକି ଆସୁଛି। କ'ଣ କରିବି? ହଉ ଚାଲନ୍ତୁ। 3:30ରେ ଘରୁ ବାହାରିଲି, ଆସିକି ହେଇ ପହଞ୍ଚିଲି 4:20। ଚାଲନ୍ତୁ, ଆଗ ଖାଇବାକୁ ଦେଇଦିଏ ତାକୁ, ତାପରେ କଥା ହେଉଛି।
ପୁଅକୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇକି ଏଠି ଆସିକି ଗ୍ୟାସ୍ ମୋର ପୋଛିଲି। ମାନେ ମୁଁ ଆଇଁଷ କଲେ ଗ୍ୟାସ୍ଟା ମୋତେ ଏମିତି ଧୋଇଦେଲେ ମୋତେ ସୁବିଧା ହୁଏ। ଭିମ୍ ଲିକ୍ୱିଡ଼ ପକାଇକି ମୁଁ ଗ୍ୟାସ୍ଟା ସଫା କରିଦିଏ, ତାପରେ ପାଣି ପକାଇକି ଧୋଇଦିଏ। ସବୁ ଗୁଡ଼ାକ ଆଇଁଷ ଛିଟକିକି ପଡ଼ିଥିବ ନା, ଏମିତି ମାନେ ପୋଛିଦେଲେ ଅଠା ଅଠା ଲାଗିବ। ତେଣୁ ମୋତେ ଧୋଇଦେଲେ ଏମିତି ସୁବିଧା। ବର୍ଣ୍ଣରରେ ପାଣି ଯେମିତି ନ ପଡ଼ିବ ଦେଖିକି କରିବେ। ଆଉ ମୁଁ ଏମିତି କରିଦିଏ। ଆଉ ତାକୁ ଆଇଁଷଟା ଗରମ କରିକି ଦେବି ବୋଲିକି ମୁଁ ସେଥିପାଇଁ ଗ୍ୟାସ୍ ଦ୍ୱିପହରେ ପୋଛି ନଥିଲି। ମୁଁ କହିଲି ଗ୍ୟାସ୍ ଏକାଥରେ ପୋଛା ହେବ। ଆଉ ତାକୁ ଗରମ କରିକି ତାକୁ ଅଣ୍ଡା ତରକାରୀଟା ଦେଇଦେଲି। ସେ ଖାଇଲା ଭାତ ଅଣ୍ଡା ତରକାରୀ। ତାପରେ ଏଠି ଆସିକି ଗ୍ୟାସ୍ ଧୋଇକି ବାସନ ଫାସନ ତାକୁ ସବୁ ଯାହା ପଡ଼ିଥିଲା ତାକୁ ସବୁ ଧୁଆ ଧୁଇ କରିଦେଉଛି। କାନ୍ଥ ଫାନ୍ଥ ସବୁ ଛିଟକିକି ପଡ଼ିଥିବ ନା ମସଲା ଗୁଡ଼ାକ। ଯେହେତୁ ମୁଁ ଆଇଁଷ ଖାଉନି, ମୋତେ ଟିକେ ଏମିତି ମାନେ ଧୁଆ ଧୁଇ କରିକି ନ କଲେ ମୋତେ ଭଲ ଲାଗିବନି। ମୋର ସବୁବେଳେ ଆଇଁଷ ହେଲା ମାନେ ଗ୍ୟାସ୍ ଧୁଆ। ଅଲଗା ବି ଯେଉଁଦିନ ବେଶୀ କିଛି ଆଇଟମ୍ ହେଇଥିବ, ମସଲା ଉପରେ ତେଲ ଛିଟକେଇକି ଗ୍ୟାସ୍ ଉପରେ ପଡ଼ିଥିବ, ମୁଁ ଏମିତି ଲିକ୍ୱିଡ଼ ପକାଇକି ସଫା କରିଦେଲେ ପୁରା ବଢ଼ିଆ କ୍ଲିନ୍ ଦେଖାଯିବ, ଭଲ ବି ଲାଗେ ଦେଖିବାକୁ। ସବୁ ସ୍ଲାବ୍ ହେରିକା ସବୁ ପୋଛିଦେଲି, କାନ୍ଥ ଫାନ୍ଥ ସବୁ ପୋଛାପୋଛି କରିଦେଲି, ପରିଷ୍କାର ହେଇଗଲା।
ଏଠି ଗ୍ୟାସ୍ ପୁରା ଗାଧେଇ ଦେଲି ଗ୍ୟାସ୍କୁ।
ତାପରେ ଏଠି
ଦେଖିପାରୁଥିବେ, ମୋର ଆଇଁଷ ହେଲା ମାନେ ମୋର ସବୁବେଳେ ଗ୍ୟାସ୍ଟା ଧୁଆ ହୁଏ। ମାନେ ତା ଏଇ ବର୍ଣ୍ଣଲ ଗୁଡ଼ାକ ପାଣି ପକେଇବିନି, ଦେଖିକି ତାକୁ ଭିମ୍ ଲିକ୍ୱିଡ଼ରେ ମୁଁ ତାକୁ ସଫା କରେ ସବୁବେଳେ। ମୋର ଆଇଁଷ ହେଲା ମାନେ ମୋତେ ଭଲ ଲାଗେନି, ଗ୍ୟାସ୍ ପୋଛିଲେ ଅଠା ଅଠା ଲାଗେ। ମୁଁ ଗ୍ୟାସ୍ ଏଇ କାନ୍ଥ ଫାନ୍ଥ ସବୁ ଏଇଟା ସବୁ ପୋଛିଦିଏ। ବାସନ ଧୋଇକି ଥୋଇଦେଲି, ପୁଅ ଖାଇଦେଲା, ସବୁ କାମ ସରିଗଲା। ଘର ଓଳାଓଳି କରିଦେଲି। ସିଆଡ଼ୁ ଆସିକି ସବୁ ନ କଲେ ଫେରେ ସନ୍ଧ୍ୟା ଟାଇମ୍ରେ ଡେରି ହେଇଯିବ ନା। ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ତାପରେ ପୁଅ ପାଠ ପଢ଼ିବ, ତାପରେ ଫେର ରାତି ପାଇଁ କ'ଣ ହେବ। ଆଉ ଏମିତି କାମ ତ ଆମର ଏମିତି ଡେଲି ଚାଲିଥିବ। ଆଉ ଘରର ମାନେ ସକାଳୁ ରାତି ପର୍ଯ୍ୟନ୍ତ ଡେଲି ରୋଟିନ୍ ହେଲା ଏଇଆ, ଏଇସବୁ କାମ କରିବା। ଚାଲନ୍ତୁ, ତାପରେ ମୁଁ ଚାହା ଫାହା ସନ୍ଧ୍ୟାବେଳକୁ ପିଇବି। ମୁଁ କିନ୍ତୁ ଆଇଁଷଟା ଗ୍ୟାସ୍ଟା ହେଇକି ରହିଥିଲା। ମୁଁ କହିଲି ପୁଅ ଆସିଲେ ତାକୁ ଖାଇବାକୁ ଦେଇଦେଲେ, ତରକାରୀଟା ଟିକେ ଗରମ କରିବି, ଆଇଁଷ ଅଣ୍ଡାଟା ହେଇଥିଲା। ତାକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଗ୍ୟାସ୍ ପୋଛାପୋଛି କରିଦେବି। ଗ୍ୟାସ୍ ଧୁଆ କରିଦେଲି, ସବୁ କ୍ଲିନ୍ ହେଇଗଲା, ସବୁ କାମ ଫିନିଶ୍ଡ। ପୁଅ ଏଠି ସନ୍ଧ୍ୟା ଦଉଛି। ସେଠି ଗାମୁଛାଟା ଅଛି, ରହ ରହ ରହ।
ପୁଅ ଏଠି କେମିତି ଧୂପ ଦେଉଛି ଦେଖନ୍ତୁ। ଆଗ ଠାକୁରଙ୍କ ପାଖରେ ବୁଲେଇଲା, ତାପରେ ଏ ଘର ସେ ଘର। ଏଠି ତାର ଅଜା ଆଉ ମାଆଙ୍କ ଫଟୋ ଥିଲା, ତାଙ୍କୁ ବୁଲେଇଲା। ତାପରେ ଚଉରାରେ ସବୁଆଡ଼େ ବୁଲେଇକି ମୁଣ୍ଡିଆ ମାରିକି ଦେଖନ୍ତୁ କେମିତି ବୁଲଉଛି। ତାପରେ ଏଠି ଆସିକି ଠାକୁରଙ୍କ ପାଖରେ ଧୂପ ରଖିକି, ଆସନ ପକେଇକି, ମୁଣ୍ଡିଆ ମାରି, ପ୍ରାର୍ଥନା କରିକି ମୁଣ୍ଡିଆ ମାରୁଛି।
ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଏବେ ପୁରା ସକାଳର ତ ଦେଖେଇ ଦେଇଛି, ସକାଳୁ ମାନେ 12ଟା ପର୍ଯ୍ୟନ୍ତ ଯାହା କରିଥିଲି ସେଗୁଡ଼ା ସବୁ କରିକି ଆପଣଙ୍କୁ ଦେଖେଇ ଦେଇଛି। ଏଇଟା ନେକ୍ସଟ ଭିଡ଼ିଓ। ଚାଲନ୍ତୁ, ଇଭିନିଂରେ ବେଶୀ କିଛି ରହୁନି କାମ, ଯାହା ବି ହେଲେ ଇଭିନିଂରେ ଯାହା ସବୁ କାମ ରହୁଛି ମୁଁ ସେଗୁଡ଼ିକ ଆପଣଙ୍କ ସହିତ ସେୟାର କରୁଛି। ପୁଅ ଏଇନା ପାଠ ପଢ଼ିବ। ପୁଅ ସନ୍ଧ୍ୟା ଦେଇଛି ଆଜି, ପୁଅ ସନ୍ଧ୍ୟା ଦେଲା, ସନ୍ଧ୍ୟା ଦେଇଛି। ଆଉ ମୁଁ ଆସିକି ସ୍କୁଲରୁ ତାକୁ ନେଇକି ଆସିଲି। ସ୍କୁଲରୁ ଯାଇଥିଲି ଆଣିବାକୁ, ସ୍କୁଲରୁ ଆଣିକି ତାକୁ ଖାଇବାକୁ ଦେଇଦେଲି। ତାପରେ ବାସନ ଫାସନ ଧୁଆ ଧୁଇ କରି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି, ଗ୍ୟାସ୍ଟା ପୋଛି ନଥିଲି। ଏଇ ସନ୍ଧ୍ୟା କାମ ସବୁ ସରିଗଲା, ଘର ଓଳା ପୋଳା କରିକି ସବୁ କରିଦେଲି। ତାକୁ ସନ୍ଧ୍ୟା ଦେଇଦେଲା। ମୁଁ ଚାହା ଆଣିକି ଏଠି ପିଉଥିଲି, ଦେଖିପାରୁଥିବେ ଚାହା ସରିଗଲାଣି, ଚାହା ଆଣିକି ପିଉଥିଲି। ଆଉ ତାପରେ ଏବେ ସେ ପାଠ ପଢ଼ିବ। ପାଠ ପଢ଼ି ସାରିଲା ପରେ ଦେଖୁନ, ସେ ଆସିକି ବସି ପଡ଼ିଲା। ଯା ଟିକେ, ସେମିତି ହଉନା, ଯା ପାଠ ପଢ଼। ତାକୁ ଟାଇମ୍ ନଦେଲା ବେଳକୁ ସେ ଭାରି ଠକୁଛି। 2 ଘଣ୍ଟା ପୁରା ତା ପାଖରେ 2 ଘଣ୍ଟା 2.5 ଘଣ୍ଟା ବସିବାକୁ ପଡ଼ୁଛି।
ମୁଁ ଠକୁନି।
ନାଇଁ, ନ ଠକିଲେ ତ ଭଲ। ତାପରେ ତା ପାଖରେ ବସିବାକୁ ପଡ଼ୁଛି। ମୁଁ ଏଇନେ 2 ଘଣ୍ଟା ପର୍ଯ୍ୟନ୍ତ ପୁରା ତା ପାଖରେ ବସିବି, ସେ ପାଠ ପଢ଼ିବ।
ମୁଁ ଏଇନେ ପାଠ ପଢ଼ିବି।
ନ ବସିଲେ ସେ ଭାରି ହଇରାଣ କରୁଛି। ଆଉ ଭିଡ଼ିଓ ଦେଖିବେ, ପୁଅକୁ କେବେ ସ୍କୁଲକୁ ଯାଇଥିଲି ଆଣିବାକୁ, ଆ ସହିତ ଭିଡ଼ିଓ ସେଗୁଡ଼ିକ ଆଡ଼୍ କରିବି। ତାପରେ ପୁଅ ଆସିକି ଖାଇଲା। ଖାଇବା ଭିଡ଼ିଓ କିଛି କରିନି, କାରଣ ଦିନରେ ତ ଦେଖେଇଥିଲି, ଅଣ୍ଡା ତରକାରୀ ଭାତ କରିଥିଲି ତାଙ୍କର।
ହର୍ଲିକ୍ସ କରୁନୁ।
ଏବେ ନୁହଁ, ଆଉ ଟିକେ ଯାଉ, 7:30 ବେଳକୁ ପିଇବ ଆଉ, ହେଲା। ସେ ଭାତଟା ଖାଇଛୁ ତ ହଜମ ହେଇନଥିବ। 4:30ରେ ଆସିକି ଖାଇଲା, ଖାଇକି ଉଠିଲା ବେଳକୁ ସେ 5ଟା ହେଇଗଲାଣି, କାରଣ ସେ ଏତେ ଲେଟ୍ ଖାଉଛି। ହାତରେ ଖାଇଲା ବେଳକୁ ଆସିକି 5ଟା ହେଇଗଲା ଖାଇକିନା। ମୁଁ କହିଲି ଆଉ ଟିକେ ଯାଉ, 7:30 ହେଇଯାଉ, ହର୍ଲିକ୍ସ ପିଇବୁ। ଚାଲ ପାଠ ପାଠ ତ ଆଉ ପାଠ ନହେଲେ ତ କିଛି ହେବନି। ପାଠଟା ନିହାତି ଦରକାର, ଟାଇମ୍ ଦେବାକୁ ପଡ଼ୁଛି ତାକୁ। ପାଠ ସେ ନ ପଢ଼ିଲେ ମାନେ ମୁଣ୍ଡ ଖରାପ ହେଇଯାଉଛି।
ମୁଁ କଣ ଚାକିରି କରୁଛି?
ତା ପାଖରେ ନ ବସିଲା। ଚାକିରି କରିବୁନି କି ପାଠ ପଢ଼ିଲେ? ଏଁ, ପାଠ ପଢ଼ିଲେ ଚାକିରି କରିବୁନି କି? ନା, ଚାକିରି କରୁଛି। ହଉ, ମୁଁ ଏଇଠି ପୁଅର ପାଠପଢ଼ା ଟିକେ ଦେଖିଦେବି, ତାପରେ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ପାଠପଢ଼ା ଦେଖି ସାରିକି ଏଣ୍ଡ କରିଦେବି। ଏଇଠି ରହିଯାଉଛି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ tata, bye bye, love you all. ଏଇଠି ରହିଯାଉଛି। ଜୟ ଜଗନ୍ନାଥ।
ଟାଟା।
ଟାଟା। ମୁଁ ତାକୁ ଯାଉଛି ଏବେ ପଢ଼େଇବି, ନ ପଢ଼େଇଲା ବେଳକୁ ସେ ଜମା ପାଠ ପଢ଼ୁନି। ତମର ସୋମବାର ଦିନ କ'ଣ ଅଛି? ତାଙ୍କର ସୋମବାର ଦିନ ସେକେଣ୍ଡ ମନ୍ଥଲି ପରୀକ୍ଷା ହେଉଛି। କ'ଣ କ'ଣ ଅଛି?
ସାହିତ୍ୟ, ଜ୍ଞାନ, ସାହିତ୍ୟ,
ସାଧାରଣ ଜ୍ଞାନ, ସାଂସ୍କ୍ରିଟ, ସାଧାରଣ ଜ୍ଞାନ ସବୁ ହେଇଯାଇଛି?
ସାଂସ୍କ୍ରିଟ ପାଣି କରିଦେଇଛି।
ପାଣି କରିଦେଇଛୁ? ହଉ, ଦେଖିବା।
ସାଂସ୍କ୍ରିଟ ପାଣି କରିଦେଇଛି, ଇଏଟା ସାହିତ୍ୟ ହେଇନି, ସାହିତ୍ୟଟା ଟିକେ ହେଇନି।
ହଉ।
ସେଇଟା ବି ଟିକେ।
ସା ଜ୍ଞାନ କ'ଣ ସେ ଲେଖୁଛନ୍ତି ସିନା, ତୁ କହିବୁ ସାଧାରଣ ଜ୍ଞାନ। କହ ଜଲମ ପିବତି।
କହ ଜଳಂ, ଗଜ ଜଳಂ ପିବତି।
ତାପରେ କେ ଜଲମ ପିବନ୍ତି? ସେଟା ପିବତି, ଏଟା ପିବନ୍ତି।
ଟିକେ ରହିବୁ। ଗଜା ଜଳಂ ପିବତି।
କହ ପ୍ରାନ୍ତରେ ଧାବତି।
ଅଶ୍ୱ ପ୍ରାନ୍ତରେ ଧାବନ୍ତି, ଧାବତି।
ଧାବତି, ହଁ। ସାଂସ୍କ୍ରିଟ ସବୁ କରିଦେଇଛୁ ତ? ତୁ କହିଦେଲେ କ'ଣ ହବ, ଲେଖିପାରିବୁ ତ?
ଘରୁ ଅଫିସ କରି ଯିବି ନା?
ଏଁ?
ଘରୁ ଅଫିସ କରି ଯିବି ନା?
ପେଟିକାୟାଂ କିମ୍ ଅସ୍ତି?
ପେଟିକାୟାଂ ଧନମ୍ ଅସ୍ତି।
ପେଟିକାୟାଂ କାନି ସନ୍ତି?
ପେଟିକାୟାଂ ଧନାନି ସନ୍ତି।
ଧନାନି, ହଁ। ଶିକ୍ଷକः କିଂ ପ୍ରଦର୍ଶୟତି?
ଶିକ୍ଷକः ଚିତ୍ର ପ୍ରଦର୍ଶୟତି।
ଚିତ୍ରଂ।
ଚିତ୍ରଂ ପ୍ରଦର୍ଶୟତି।
ଶିକ୍ଷକः କାନି ପ୍ରଦର୍ଶୟତି?
ଶିକ୍ଷକः ଶିକ୍ଷକः ଚିତ୍ରାणि ପ୍ରଦର୍ଶୟତି।
ମୁଖ୍ୟତଃ କିଂ ପତତି?
ପତ୍ରମ।
ସାଂସ୍କ୍ରିଟ ତାହେଲେ ସବୁ ହେଇଯାଇଛି?
ୟେସ୍।
ମୁଁ ପଚାରି ଦଉଛି, ତୁ ଆଉ ଟିକେ ଯୋଉଟା ନ ହେଇଛି ତାକୁ ଦେଖିଦବୁ, ହେଲା? ଭଲ ଭାବରେ ଦେଖିବୁ। ମୁଁ ଏଇଟା ପଚାରୁଛି, କ'ଣ କହିଲୁ? ସାଧାରଣ ଜ୍ଞାନ। ସାଂସ୍କ୍ରିଟ ହେଲା, ସାଧାରଣ ଜ୍ଞାନ ପଚାରୁଛି। ସାଧାରଣ ଜ୍ଞାନ। ଜାତିର ପିତା ଡ୍ୟାସ୍ ରହ, ଡ୍ୟାସ୍କୁ ଜାତିର ପିତା କୁହାଯାଏ।
ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ।
ତାଙ୍କର ପୁରା ନାମ ଡ୍ୟାସ୍।
ମୋହନଦାସ କରମଚାନ୍ଦ ଗାନ୍ଧୀ।
ସେ ଗୁଜୁରାଟର ଡ୍ୟାସ୍ ଠାରେ ଜନ୍ମ ହୋଇଥିଲେ।
କଣ?
କୋଉଠି?
ଆଉ କହିଲୁ?
ସେ ଗୁଜୁରାଟର ଡ୍ୟାସ୍ ଠାରେ ଜନ୍ମ ହୋଇଥିଲେ। କ'ଣ, ସେ କୋଉଠି ଜନ୍ମ ହୋଇଥିଲେ ତୋର ମନେ ନାହିଁ?
କୋଉଠି ଜନ୍ମ ହେଇଥିଲେ?
ଆଁ?
ରା, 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 ରା।
ପୋରବନ୍ଦରରେ ଜନ୍ମ ହୋଇଥିଲେ ଏଠି।
ଏ, ମୁଁ ସେଇଆ ଭାବୁଥିଲି।
ଗାନ୍ଧିଜୀ ଡ୍ୟାସ୍ ଠାରେ ବାରିଷ୍ଟରୀ ପାଠ ପଢିଥିଲେ।
ବାରିଷ୍ଟରୀ ପାଠ?
ହୁଁ, କୋଉଠି ସେ ବାରିଷ୍ଟରୀ ପାଠ କୋଉଠି ପଢିଥିଲେ?
ରେଭେନ୍ସା।
ଆଁ? ତୋର ତାମାନେ ହେଇନି, ସାଧାରଣ ଜ୍ଞାନ ହେଇନି। ଇଂଲଣ୍ଡ। ପ୍ରଥମେ ସେ ଡ୍ୟାସ୍ ଠାରେ ଥିବା ଭାରତୀୟମାନଙ୍କ ଉନ୍ନତି କଳ୍ପେ ଆନ୍ଦୋଳନ ଆରମ୍ଭ କରିଥିଲେ। ଆରେ କହୁନୁ। ପ୍ରଥମେ ସେ ଡ୍ୟାସ୍ ଠାରେ ଥିବା ଭାରତୀୟମାନଙ୍କ ଉନ୍ନତି କଳ୍ପେ ଆନ୍ଦୋଳନ ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକା। ହେଲା। ସେ ସତ୍ୟ ଓ ଡ୍ୟାସ୍ ଉପରେ ବିଶ୍ୱାସ କରୁଥିଲେ।
ଅହିଂସା।
ହୁଁ। ଭାରତରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଡ୍ୟାସ୍ ଠାରେ ଆରମ୍ଭ ହୋଇଥିଲା।
ସରୋଜିନୀଙ୍କ ନାଇଡୁ ବିଷୟରେ ଆସିଥିଲା।
କହ।
କଣ ଆଉ କହିଲୁ ପ୍ରଶ୍ନଟା?
ଭାରତରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଡ୍ୟାସ୍ ଠାରେ ଆରମ୍ଭ ହୋଇଥିଲା।
ସତ୍ୟାଗ୍ରହ, ଟିକେ ରହିଥା।
କୋଉଠି ଆରମ୍ଭ ହୋଇଥିଲା?
ର ର ର ର, ମନେ ପଡୁଛି, ମନେ ପଡୁଛି, ମନେ ପଡୁଛି, ମନେ ପଡୁଛି।
ଗାନ୍ଧିଜୀ ଡ୍ୟାସ୍ ଠାରେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। କୋଉଠି?
ଇଂଲଣ୍ଡ।
ଗାନ୍ଧିଜୀ ଡ୍ୟାସ୍ ଠାରେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଦାଣ୍ଡି। ତୋର ଏଇଟା ଜମା ହେଇନି। 1942 ଖ୍ରୀଷ୍ଟାବ୍ଦରେ ସେ ଡ୍ୟାସ୍ ଆନ୍ଦୋଳନ କରିଥିଲେ।
ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ।
ଭାରତ ଛାଡ଼ ଆନ୍ଦୋଳନ କରିଥିଲେ।
ଭାରତ ଛାଡି ପଳେଇ।
ସେ 1948 ମସିହା ଜାନୁଆରୀ 30 ତାରିଖରେ ଡ୍ୟାସ୍ ଦ୍ୱାରା ନିହତ ହେଲେ।
ଡ୍ୟାସ୍।
ହୁଁ।
ତାଙ୍କୁ ର ର ତାଙ୍କୁ ନାଥୁରାମ ଗଡସେ ମାରିଦେଲେ।
କ'ଣ ତୁ ସେମିତି ଲେଖିବୁ? ସିଏ ଦେଇଛ ବା ସେ ପ୍ରଶ୍ନ ଦେଇଛି, ସେ 1948 ମସିହା ଜାନୁଆରୀ 30 ତାରିଖରେ ଡ୍ୟାସ୍ ଠାରେ ନିହତ ହେଲେ।
ହଁ।
ଏ ସରି, ଡ୍ୟାସ୍ ଦ୍ୱାରା ନିହତ ହେଲେ। କାହା ଦ୍ୱାରା? ନାଥୁରାମ ଗଡସେଙ୍କ ଦ୍ୱାରା ନିହତ ହେଲେ।
ଏ, ମୁଁ ସେୟା କହିଥିଲି।
ଆଉ ତୁ କହ, ତୁ ତାଙ୍କୁ ମାରିଦେଲେ କହିଲୁ, ନିହତ ହେଲେ କାହା ଦ୍ୱାରା ଦେଇଛି ବା। ତୁ ତାଙ୍କ ନାଁଟା କହିବୁ ନା ଆଉ। ସେ କିଏ ମାରିଛି ବୋଲି କ'ଣ ଦେଇଛି କି?